ଅପହରଣର ୫ ଦିନ ପରେ ନାବାଳିକାର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ବାସୁଦେବପୁର ବ୍ଲକ ରାଧାନାଥପୁର ଗାଁ ଦାଣ୍ଡରେ ଖେଳୁଥିବା ସମୟରେ ଗତ ଶନିବାର ସନ୍ଧ୍ୟାରେ ୯ ବର୍ଷର ନାବାଳିକାକୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଅନେକ ଖୋଜାଖୋଜି କରିବା ପରେ ଘରଠାରୁ ମାତ୍ର ୫୦୦ ମିଟର ଦୂରରେ ଥିବା କୋଷ୍ଟ କେନାଲରୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ କିଏ କାହିଁକି ନାବାଳିକାକୁ ହତ୍ୟା କଲା ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି।
ଝିଅକୁ ମୋର କିଏ ନେଇଗଲା, ମୋ ଝିଅକୁ ମୋତେ ଫେରାଇ ଦିଅ, ଏମିତି କହି ବାହୁନି ବାହୁନି କାନ୍ଦୁଛନ୍ତି ମୃତ ନାବାଳିକାଙ୍କ ମା। ବାସୁଦେବପୁର ବ୍ଲକ ରାଧାନାଥପୁର ଗାଁ ଦାଣ୍ଡରୁ ଅପହୃତ ୯ ବର୍ଷର ନାବାଳିକାଙ୍କ ମୃତଦେହ ମିଳିଲା। ଅପହରଣର ୫ ଦିନ ପରେ ଘରଠାରୁ ମାତ୍ର ୫୦୦ ମିଟର ଦୂର କୋଷ୍ଟ କେନାଲରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଭଦ୍ରକ ଓଡ୍ରାଫ୍ ଟିମ୍ ଓ ବାସୁଦେବପୁର ଦମକଳ ବାହିନୀ ବହୁ ଖୋଜାଖୋଜି କରିବା ପରେ କେନାଲ ଆଡ଼ିରୁ ୧୯ ଫୁଟ ଦୂରରୁ ମୃତଦେହକୁ ଜବତ କରିଛନ୍ତି। ଡିଆଇଜି ପିନାକ ମିଶ୍ର ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଛନ୍ତି। ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲକୁ ପଠାଇଛନ୍ତି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆମେ ଆହୁରି କିଛି ତଥ୍ୟ ଆମେ ପାଇପାରିବୁ ଏବଂ ଇନଭେଷ୍ଟିଗେସନ ସେଇ ଦିଗରେ ଚାଲିବ। କିନ୍ତୁ ଆମେ ଯାହା ଅଭିଯୋଗ ଦେଇଛନ୍ତି ପରିବାର ଲୋକ, ଆମେ ସେ ବିଷୟରେ ହିଁ ତାକୁ ତଦନ୍ତ କରୁଛୁ। ବାକି ଇନଭେଷ୍ଟିଗେସନ ଟିମ୍ ତାଙ୍କର ଇନଭେଷ୍ଟିଗେସନ କରୁଛନ୍ତି।
ଏ ଆଜି ଶବଟା ଆଜି ମିଳିଲା ଏଠି, ୫ ଦିନ ପରେ ଏଇଟା ମିଳିଲା। ସେ ବାଇକ୍ ପଛରେ ୟାର ଗୋଟେ ଲିଙ୍କ ଥିଲା ବୋଧେ, ମୋତେ ଆମକୁ ଜଣାହେଉଛି, କାହିଁକିନା ଗାଡ଼ିଟାକୁ ମୁଁ ହ୍ୟାଣ୍ଡ ଓଭର ଏଇ ଛୁଆଟା ଦ୍ୱାରା ମୁଁ ହ୍ୟାଣ୍ଡ ଓଭର କରେଇଥିଲି।
ଗତ ଶନିବାର ସନ୍ଧ୍ୟାରେ ଭଉଣୀ ସହ ଘର ଆଗରେ ଖେଳୁଥିବା ବେଳେ ନାବାଳିକାଙ୍କୁ କେହି ଦୁର୍ବୃତ୍ତ ଅପହରଣ କରିନେଇଥିଲେ। ଖୋଜାଖୋଜି କରିବା ପରେ ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ପାଇବା ପରେ ଭଦ୍ରକ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଓ ସଦର ଏସ୍ଡିପିଓଙ୍କ ସମେତ ବାସୁଦେବପୁର, ନାୟକାଣୀଡିହି, ଚୂଡ଼ାମଣି ଥାନା ଅଧିକାରିଣୀ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିଥିଲେ। ତେବେ ଆଜି ଘରଠାରୁ ମାତ୍ର ୫୦୦ ମିଟର ଦୂର କୋଷ୍ଟ କେନାଲରୁ ମୃତଦେହ ଉଦ୍ଧାର ହୋଇଛି।
ପ୍ରିଲିମିନାରୀ ଇନକ୍ୱାରିରୁ ଜଣାପଡ଼ୁଛି ନିଶ୍ଚୟ କିଛି ହେଇପାରେ, ହତ୍ୟାର ଆଭାସ ଯାହା ଅଛି ଆମେ ଆପିୟରାନ୍ସ ଆସୁଛି ଯେଉଁ ପ୍ରିଲିମିନାରୀ ପାଇଛୁ। ତେଣୁ ପୋଷ୍ଟମର୍ଟମ୍ ହେଲା ପରେ ଆଉ ଟିକେ ଆମେ କ୍ଲିଅର୍ ହେବୁ। ତ ଅନୁମାନ ତ ଯେହେତୁ ଶନିବାର ହେଇଥିଲା, 4ରୁ 5 ଦିନ ଭିତରେ ହେବ ବୋଲି ଅନୁମାନ। ଆମେ ଯେଉଁ ଫାୟାରମ୍ୟାନ୍ ଲୋକାଲ୍ ୟୁଜ୍ କରିଥିଲୁ, ଆମେ ତା ଘର ପାଖାପାଖି ଦେଖିଥିଲୁ ଏବଂ ଦଳ ପାଇଁ ବାଧ୍ୟ ହେଇକି ଯେତେବେଳେ ଆଉ କିଛି ନହେଲା ଆମେ ଓଡ୍ରାଫ୍ ଟିମ୍କୁ ୟୁଟିଲାଇଜ୍ ଆଜି କଲୁ।
ଆମେ ଚାହୁଁଛୁ ଯେଉଁମାନେ ଏ ରାକେଟର ହାତ ଅଛି ସେମାନଙ୍କୁ ଦୃଢ଼ ପଦକ୍ଷେପ ନେଇକି ତାଙ୍କୁ ଆରେଷ୍ଟ କରାଯାଉ, ୱିଥ୍ ତାଙ୍କୁ ଫାଶୀ ଦିଆଯାଉ।
ନାବାଳିକାଙ୍କୁ କିଏ ଓ କାହିଁକି ହତ୍ୟା କଲା? ହତ୍ୟାକାଣ୍ଡ ପଛର ରହସ୍ୟ କ'ଣ? ନାବାଳିକାଙ୍କୁ କେମିତି ହତ୍ୟା କରାଯାଇଛି ସେ ଦିଗରେ ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ବାସୁଦେବପୁରରୁ ଗୌତମ ଦେ, ନ୍ୟୁଜ୍ 7।